ଡଙ୍ଗା ଯାକ ଆଡ଼ା ଆଡ଼ିକି ନଡ଼ିଆ ଯାକ ଆଜି ସବୁ ଖଡ଼ିକା କାରବାର। ଏଇଟାରେ ହିଁ ସୁବିଧା ହେଉଛି।
ଆଜ୍ଞା, ଓମ୍ ଶ୍ରୀ ଗୁରୁ।
ଶ୍ରୀ ଗୁରୁ, ଶ୍ରୀ ଗୁରୁ।
ଆଉ କ'ଣ ଏଇ ସବୁ ନଡ଼ିଆ ଗଛ ଆପଣ ନିଜେ ଯାଇଥିଲେ ଏଇଠି? କ'ଣ ନଡ଼ିଆ ତ ଆମର ମନ୍ଦିରରେ ଅବଶ୍ୟ ଦରକାର ହେଉଛି, ଆଉ ଆପଣ ନିଜେ ଯାଇପାରୁଛନ୍ତି କେମିତି କ'ଣ ଏଇଟା ଏମିତି କ'ଣ ଆଉ ଅନ୍ୟ
ଶାସ୍ତ୍ରରେ ଲେଖା ଅଛି, ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜ୍ଞା, କାଲି ଦଶହରା ପୂଜା, ମାଆଙ୍କର ପୂଜା। ମୋତେ ନଡ଼ିଆ ଗଛ ଆଶ୍ରମରେ, ଆମର ଗୁରୁକୁଳ ଆଶ୍ରମରେ ଯେଉଁ ନଡ଼ିଆ ଗଛ ଅଛି, ଏଠି କୌଣସି ବ୍ୟକ୍ତିକି ଗଛରେ ଚଢ଼ାଇବା ପାଇଁ ମୋର ଭୟ ହେଲା। ଯେହେତୁ ଆଜି ନଡ଼ିଆ ଗଛରେ ଚଢ଼ିବା ଦ୍ୱାରା ଅନେକ ଦୁର୍ଘଟଣା ଘଟୁଛି, ସେଥିପାଇଁ ଦଶହରା ପୂଜା ପାଇଁ ଦଶଭୁଜା ଆଦ୍ୟାଶକ୍ତି ସନାତନୀ ମା ଦୁର୍ଗାଙ୍କୁ ପ୍ରାର୍ଥନା ହେଲି, ତୋ ପୂଜା ପାଇଁ ମୋ ବଗିଚାର ନଡ଼ିଆ ଯିବ ଆଉ ମୋ ଭଗବାନ ନୃସିଂହ ଗୁରୁ ପୂର୍ଣ୍ଣାନନ୍ଦଙ୍କ ପାଖରେ ଭୋଗ ଲାଗିବ। ମୋତେ କୃପା ଦୃଷ୍ଟି କର, ସାହସ ଦିଅ, ବଳ ଦିଅ, ଯେମିତିକି ମୁଁ ଆପଣଙ୍କ ପୂଜା ଭୋଗ ପାଇଁ ଏ ଜିନିଷ କାମରେ ଲଗେଇବି। ଏଥିପାଇଁ କାହାକୁ ନ ଜଣେଇ ନିଜର ଗଛ ଚଢ଼ି ଆଉ ଏ ଫଳ ତୋଳିଲି। ଓମ୍ ଶ୍ରୀ।